ଜନତା ସାଜନ୍ତି ଷ୍ଟାର ପ୍ରଚାରକ, ସେଠି ଧରାଶାୟୀ ହୋଇପଡ଼ିବେ ବଡ଼ ବଡ଼ ଦଳର ବଡ଼ ଷ୍ଟାର ପ୍ରଚାରକ। ଯେଉଁଠି ନେତାଙ୍କ ଆଗରେ ଜନତା ପଢ଼ାଉଛନ୍ତି ଆବ୍ରାହମ ଲିଙ୍କନଙ୍କ ପାଠ, ସେଠି କଣ କାମ ଦେବ ମଦ, ଟଙ୍କା ଆଉ ନୋଟ?
ଆମେ କଣ ଗଭର୍ଣ୍ଣର? ଆମ କାହିଁ ଗଣତନ୍ତ୍ର ଶାସନ ଆପଣ ଜାଣିନାହାନ୍ତି ଲୋକ ନେଇ ତମେ। By the people, for the people, of the people.
ଯେଉଁଠି ସ୍ୱାଭିମାନ ପାଇଁ ଶାସକର ଅହଙ୍କାର ଭାଙ୍ଗି ବିଦ୍ରୋହୀ ସାଜନ୍ତି କର୍ମୀ, ସେଠି କଣ କାମ ଦେବ ପଦ୍ମ ଆଉ ଶଙ୍ଖ ବିଜୟର ଧ୍ୱନି? ଯେଉଁଠି ଜନତା ସାଜିବେ ରାଜୁଙ୍କ ନୌକାର ନାଉରୀ, ସେଠି ଅବନ୍ତୀଙ୍କ ଶଙ୍ଖ ଓ ସୁରଜଙ୍କ ପଦ୍ମ ଜୀବନୀ ତ ମଉଳି। ତେବେ ଗଣତନ୍ତ୍ରରେ ଏମିତି କିଛି ରୋଚକ ଘଟଣା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି। ଧାମନଗର ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ, ମଇଦାନକୁ ଓହ୍ଲାଇବେ ପାଞ୍ଚ ପ୍ରାର୍ଥୀ। ଏନେଇ ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିଲା। ପ୍ରାର୍ଥୀପତ୍ର ଚୂଡ଼ାନ୍ତ ତାଲିକାରେ ପ୍ରକାଶ ପାଇଛି ପାଞ୍ଚ ପ୍ରାର୍ଥୀଙ୍କ ନାମ। ଏମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଅନେକ ଚାପ ଓ ପ୍ରଲୋଭନ ସତ୍ତ୍ୱେ ବି ସ୍ୱାଭିମାନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ରାଜୁ ଦାସ। ଏହା ସହ ବାପା, ମା, ଗୁରୁଜନ, କୃଷକ ଓ ଗରିବ ଖଟିଖିଆ ତଥା ସାଧାରଣ ଜନତାଙ୍କୁ ନିଜ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛନ୍ତି। ଯେଉଁଠି ତିନି ପ୍ରମୁଖ ଦଳ ନିଜ ଷ୍ଟାର ପ୍ରଚାରକ ତାଲିକାରେ ହେଭିୱେଟ୍ ନେତାଙ୍କ ନାଁ ସାମିଲ କରିଛନ୍ତି, ସେଠି ରାଜୁ ଦାସଙ୍କ ପାଇଁ ଜନତା ସାଜିଛନ୍ତି ଷ୍ଟାର ପ୍ରଚାରକ। ଧାମନଗର ମଇଦାନରେ ବିଜୟ ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ନେତାଙ୍କ ଆଗରେ ସାଧାରଣ ଜନତା ଆବ୍ରାହମ ଲିଙ୍କନଙ୍କ "of the people, for the people" ଏବଂ ବାଇ ଦ ପିପୁଲର ପାଠ ପଢ଼ାଉଛନ୍ତି।
ଆମେ କଣ ଗଭର୍ଣ୍ଣର? ଆମ କାହିଁ ଗଣତନ୍ତ୍ର ଶାସନ ଆପଣ ଜାଣିନାହାନ୍ତି ଲୋକ ନେଇ ତମେ। By the people, for the people, of the people. Abraham Lincoln କହିଥିଲେ ନା, ଆମେ ଧାମନଗର ଲୋକ, ସ୍ୱାଭିମାନ ଲୋକ। ମାନସ ମଲ୍ଲିକକୁ 2000 ମସିହାରେ ଜିତେଇଥିଲୁ, ସ୍ୱାଧୀନ ଜିତେଇଥିଲୁ। କାହିଁ ଜିତେଇଥିଲୁ? କାହିଁକି ଅଞ୍ଚଳ ଜିତେଇଥିଲୁ? ଆମ ପଇସାରେ ଆମେ ତ ଇଏ ଖର୍ଚ୍ଚ ହୁଏ। ସେଇ ମାନସ ମଲ୍ଲିକ ଫ୍ୟାମିଲି ପଛରେ ଅଛି ଏପର୍ଯ୍ୟନ୍ତ ଆମେ।
ତା ସହ ଆମ ଧାମନଗର ଡଙ୍ଗାରେ ଧାମନଗରବାସୀ ହିଁ ନାଉରୀ ହେବେ ବୋଲି କହି ବିଜେଡି ନେତାଙ୍କୁ ବିରୋଧ କରୁଛନ୍ତି। ଶୃଙ୍ଖଳିତ କର୍ମୀ ହିସାବରେ ଧାମନଗରବାସୀଙ୍କ ସୁଖ ଦୁଃଖରେ ରାଜୁ ଦାସ ରହିଥିଲେ ମଧ୍ୟ ବିଜେଡି ନେତାଙ୍କ ଅହଙ୍କାର ଓ ଚକ୍ରବ୍ୟୁହ ପାଇଁ ଉପନିର୍ବାଚନରେ ବିଜେଡି ଟିକେଟରୁ ବାଦ୍ ପଡ଼ିଥିଲେ। ଟଙ୍କା ଆଉ ବାହୁବଳ ପାଇଁ ସବୁ ଚୁପ୍ ଥିବାବେଳେ ନିଜ ସ୍ୱାଭିମାନ ପାଇଁ ଲଢୁଛନ୍ତି ସ୍ୱାଧୀନ ଭାବେ ରାଜୁ ଦାସ। ସ୍ୱାଧୀନରେ ଲଢ଼ିବା ସହ ଜନତାଙ୍କ ବଳକୁ ଆଧାର କରି ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତାହେଲେ ଆଜିଠାରୁ କମ୍ପିବ ପ୍ରଚାର ମଇଦାନ। ଧାମନଗର ବିଜୟ ପାଇଁ ସବୁ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ପାଞ୍ଚ ପ୍ରାର୍ଥୀଙ୍କୁ ନିଜ ନିଜ ନିର୍ବାଚନୀ ଚିହ୍ନ ମିଳିଥିବା ବେଳେ ରାଜୁଙ୍କୁ ମିଳିଛି ଡଙ୍ଗା ଚିହ୍ନ। ତେବେ ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜୁଙ୍କ ପକେଟ ଭୋଟ ସହିତ ଜନତା ଯଦି ରାଜୁଙ୍କ ଡଙ୍ଗାରେ ନାଉରୀ ସାଜନ୍ତି, ତେବେ ନିର୍ବାଚନୀ ବୈତରଣୀରେ ରାଜୁ ସହଜରେ ପାର ହୋଇ ଅବନ୍ତୀଙ୍କ ଶଙ୍ଖ ଓ ସୂର୍ଯ୍ୟଙ୍କ ପଦ୍ମକୁ ବୁଡ଼ାଇ ଦେଇପାରନ୍ତି। ତେବେ ଧାମନଗରବାସୀ କାହା ସମର୍ଥନରେ ଜନମତ ଦେଉଛନ୍ତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।